ଭଲ ଲାଗିଲା। ଫାଷ୍ଟ ଟୁ ଲାଷ୍ଟ ଦେଖିଲି ସିନା, ମୋତେ କିଛି ବୋର୍ ଲାଗିଲାନି। ବହୁତ ଖୁସି, ବଢ଼ିଆ ବଢ଼ିଆ।
ଆପଣ ଟିକେ ରାଗି ଯାଇଛନ୍ତି?
ନାଇଁ, ରାଗିନି ଭାଇ, ବହୁତ ଖୁସିରେ ଅଛି। ଫାଷ୍ଟ ଟାଇମ୍ ଭାଇ ମୁଁ ବାବୁସାନ ଭାଇକୁ ମଧ୍ୟ ଦେଖିଲି ସାମ୍ନାସାମ୍ନି, ତେଣୁ ମୁଁ ବହୁତ ଖୁସି। ମୁଁ ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲାରୁ ଆସିଥିଲି ଭାଇ। ଆମ ଜିଲ୍ଲାରେ ପ୍ରାୟ ସୁଟିଂ ହେଇଛି। ମୁଁ ସେ ଖୁସିରେ ରିଲିଜ୍ ହେଉଛି ବୋଲି ମୁଁ ଫୁଲବାଣୀ ଟୁ ଭୁବନେଶ୍ୱର ଶ୍ରୀ ହଲ୍କୁ ଫାଷ୍ଟ ଟାଇମ୍ ମୁଁ ଫିଲ୍ମ ଦେଖିବା ପାଇଁ ଆସିଥିଲି। ତେଣୁ ବାବୁସାନ ଭାଇକୁ ମୁଁ ଧନ୍ୟବାଦ ଦେଉଛି।
ଆଚ୍ଛା, ଠିକ ଲୋକ ଠିକ ଜାଗାରେ ଅଛନ୍ତି ତ?
ପୁରାପୁରି ପରଫେକ୍ଟ, ବହୁତ ଭଲ ଲାଗିଲା।
ମୁଁ ବି ଫୁଲବାଣୀରୁ ହିଁ ଆସିଥିଲି। ଫିଲ୍ମଟା ଆମ ଏରିଆରେ ପ୍ରାୟ ସୁଟିଂ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଯେତିକି ଆମେ ଆକ୍ସେପ୍ଟ କରିଥିଲୁ, ତାଠୁ ବି ଆଉ ବହୁତ ବଢ଼ିଆ ହେଇଛି। ମାନେ ପୁରା ଲୋକାଲ, ବହୁତ ବଢ଼ିଆ। ଟୋଟାଲ ବିଜାର ହିଁ ଲାଗିଲାନି ଫିଲ୍ମଟା, ମଜା ହେଇଛି, ବହୁତ ବଢ଼ିଆ।
ଭାଇ, ମୋତେ ବହୁତ ବଢ଼ିଆ ଫିଲ୍ମ ଲାଗିଲା। ବାକି ଗଞ୍ଜାମରୁ ମୁଁ ଆସିଛି। ବହୁତ ବଢ଼ିଆ ଫିଲ୍ମ ଲାଗିଲା। ପ୍ରଥମ ଥର ଆଜି ବାବୁସାନର ଫାଷ୍ଟ ଦେଖୁଛି, ବହୁତ ବଢ଼ିଆ ଲାଗିଲା। ବାକି ବେଷ୍ଟ ମୁଭି, ଆସନ୍ତୁ ଦେଖିବେ, ମଜା ଲାଗିବ।
ଅନୁରୋଧ କରୁଛୁ ଓଡ଼ିଶାବାସୀଙ୍କୁ, ଆସି ଦେଖନ୍ତୁ ପାୱାର। ଆଉ ଭଲ ହେଇଛି ମୁଭି, କିନ୍ତୁ ଗୋଟେ ସରପଞ୍ଚ ଭିତରେ ମାନେ କ୍ୱାଲିଟି ନଥିବାରୁ ସରପଞ୍ଚ ହେଲେ। ତାପରେ ସରପଞ୍ଚ କେମିତି ମାନେ ଡେଭଲପମେଣ୍ଟ କରୁଛନ୍ତି, ନିଜ ଗାଁର ଉନ୍ନତି ପାଇଁ କେମିତି ଡେଭଲପମେଣ୍ଟ କରୁଛନ୍ତି, ସେଇଟା ଭଲ ଲାଗିଲା। ଆଉ ମୁଭି ବିଷୟରେ, ମୁଭି ଭଲ ଅଛି, କିନ୍ତୁ ଓଡ଼ିଆ ଆଉ ଓଡ଼ିଆ କଣ୍ଟେଣ୍ଟ ଭଳିଆ ଓଡ଼ିଆ କଣ୍ଟେଣ୍ଟ ଯେମିତି ଲାଗିଲା ଭଳିଆ ଲାଗୁଛି। ଓଡ଼ିଆ ମୁଭି ଅନୁରୋଧ କରିବି, ଓଡ଼ିଆ ମୁଭି ଆସି ଦେଖନ୍ତୁ। ନାଇଁ, ବହୁତ ଚେଞ୍ଜ, ବହୁତ ଚେଞ୍ଜ ଭାଇ, ବହୁତ ଚେଞ୍ଜ। କିନ୍ତୁ ଗୋଟେ ସୁପରଷ୍ଟାର କହିବାକୁ ଗଲେ ମାନେ ବାବୁସାନ ଭାଇ। କିନ୍ତୁ ବାବୁସାନ ଭାଇଙ୍କୁ କ'ଣ, ପୁରୁଣା ବାବୁସାନ ନୂଆ ବାବୁସାନ ଭିତରେ ବହୁତ ଫରକ। ଆଉ ଗୋଟେ ଗୋଟେ ଓଡ଼ିଆ ମୁଭି ଆସୁଛି, କପି ବି ମିଳୁଛି, କିନ୍ତୁ ଭାଇ ଅନୁରୋଧ କରୁଛି, କପି କରନ୍ତୁ ନାହିଁ। ଆମର ଯେମିତି ହଉ, ନର୍ମାଲ ହଉ, ଭଲ ଲୋକଙ୍କୁ ଲାଗିବ, କିନ୍ତୁ କପି କରନ୍ତୁ ନାହିଁ, ଏତିକି ଅନୁରୋଧ।